ଆସିକା ଚାମ୍ବର ଅଫ କମର୍ସ ତରଫରୁ ବିଶିଷ୍ଟ ସମାଜସେବୀ ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ଜଣେ ବିଶିଷ୍ଟ ସମାଜସେବୀ। ସେ ସବୁ ସମୟରେ ଗରିବମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସେମାନଙ୍କ ବିପଦ ଆପଦରେ ସହଯୋଗ କରିଆସୁଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ କରୋନା ଭୟରେ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି। ଅନେକ ଥର କରୋନାକୁ ନେଇ ଯେଉଁଠି ମାନବିକତା ହଜିଯାଉଛି, ଅତି ନିଜର ଆପଣାର ଲୋକ ମଧ୍ୟ କରୋନା ଭୟରେ ପାଖ ମାଡ଼ୁନାହାନ୍ତି। ସେଭଳି ଏକ ବିପଦାପନ୍ନ ସମୟରେ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ନିଜ ଜୀବନକୁ ବାଜି ଲଗାଇ ଦୀର୍ଘ 6ରୁ 7 ମାସ ହେଲା ଗରିବ, ଦୀନଦୁଃଖୀ, ଉଠା ଦୋକାନୀଠାରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ବିପଦ ବେଳେ ତାଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିବା ସହ କରୋନାକୁ ନେଇ ଲୋକମାନଙ୍କୁ ଅନେକ ସଚେତନ କରିଛନ୍ତି। ଏଭଳି ଏକ ସମୟରେ ଯେତେବେଳେ ସାରା ଭାରତ ସମ୍ପୂର୍ଣ୍ଣ ଲକଡାଉନରେ ଥିଲାବେଳେ ଲୋକମାନେ ନିଜ ନିଜ ଘରେ ରହୁଥିଲେ, ସେହି ସମୟରେ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ରାସ୍ତାଘାଟ, ଗଳିକନ୍ଦିରେ ଥିବା ବୁଲା ଜୀବଜନ୍ତୁମାନଙ୍କୁ ବି ଆହାର ଯୋଗାଇ ଆସୁଥିଲେ। କେବଳ କରୋନା ସମୟରେ ନୁହେଁ, ଆସିକାର ତିତିଲି ବାତ୍ୟା ହେଉ କି ଫନି ଅବା ମହାବାତ୍ୟା ହେଉ, ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତେବେ ତାଙ୍କର ଏଭଳି ମହାନ ନେତୃତ୍ୱ ପାଇଁ ଆସିକା ଚାମ୍ବର ଅଫ୍ କମର୍ସ ତାଙ୍କୁ ଆଜି ଉଚ୍ଚ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଛି। ଆସିକା ଚାମ୍ବର ଅଫ୍ କମର୍ସର ଏହି ସମ୍ମାନିତ ଉତ୍ସବରେ ଚାମ୍ବର ଅଫ୍ କମର୍ସର ସଭାପତି ରାମରଞ୍ଜନ ଶର୍ମା, ସେକ୍ରେଟାରୀ ସୀମାଞ୍ଚଳ ପରିଡ଼ା, ଉପସଭାପତି ଅରୁଣ ଗୁପ୍ତା, ଉପସଭାପତି କିଶୋର ସେନାପତି, ପୂର୍ବତନ ସଭାପତି ଅରୁଣ କୁମାର ପାତ୍ର, ଜଏଣ୍ଟ ସେକ୍ରେଟାରୀ ରାଜା ପାତ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କୁ ସମ୍ମାନିତ କରିଥିଲେ।
ସେବା ମୁଁ ଆଗରୁ ବି କରି ଆସୁଛି। ତ ମୋର ସବୁବେଳେ ଲୋକଙ୍କ, ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆଗରୁ ବି ସାହାଯ୍ୟ କରି ଆସିଛି। ଆଗାମୀ ଦିନରେ ବି ରାଜ୍ୟ ସରକାରଙ୍କୁ ପୁରସ୍କାର ଉଠାଇଥିଲି। ଯେହେତୁ କରୋନା ସମୟରେ ଯିଏ ବି ମାନବିକତା କିଛି ଲୋକଙ୍କୁ, ତାଙ୍କର ଡାଉନଫଲ୍ ଲୋକଙ୍କୁ ସାହାଯ୍ୟ କରିବା, ସେଟା ମଣିଷର ଧର୍ମ। ତ ମୁଁ ବହୁତ ଉତ୍ସାହିତ, ଯେହେତୁ ଆମ ଆସିକା ବଣିକ ସଂଘ ମୋତେ ସମ୍ମାନିତ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଏଇ ମୋର ଯେଉଁ ପ୍ରଶଂସା ପତ୍ର ଦେଇଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ହଉ, ଅନ୍ୟମାନଙ୍କ ପାଇଁ ଏଇଭଳି ସେବାରେ ନିବୃତ୍ତ ରହିବା ପାଇଁ ମୁଁ ଆଶା କରୁଛି।
ସାର୍, ବର୍ତ୍ତମାନ ଯେଉଁ କରୋନାର ସମୟ ଚାଲିଛି, ଆପଣ ସମାଜକୁ କ'ଣ ଆପଣଙ୍କ ସଚେତନତା ବାର୍ତ୍ତା ଦେବେ?
ଯେହେତୁ ଏବେ ତ ଟୀକା ବାହାରିନି, ତେଣୁ ସମସ୍ତଙ୍କୁ ଗୋଟେ ମୋର ମେସେଜ ଯିବ, ସମସ୍ତେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ରକ୍ଷା କରି ରଖିଲେ ଆମେ କରୋନାରୁ ବିଜୟ ଲାଭ କରିବା।